ଭାରତର ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଜନ୍ମଦିନ ପାଳନ କରିବା ଅର୍ଥାତ୍ ତାଙ୍କ ଗୁଣକୁ ପ୍ରଶଂସା କରିବା, ତାଙ୍କ କାର୍ଯ୍ୟକଳାପକୁ ଅନୁସରଣ କରି ତାଙ୍କ ପ୍ରତି ସମ୍ମାନ ପ୍ରଦାନ କରିବା, ଏଇଭଳି ଏକ ମହାନ ପ୍ରଶଂସନୀୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ, ଯେଉଁଠି ଭଞ୍ଜନଗର ସହରରେ ଥିବା ପୁରାତନ ସଙ୍ଗୀତ ଅନୁଷ୍ଠାନ ଓମ୍ ସଙ୍ଗୀତ ଏକାଡେମୀ ଦ୍ୱାରା ଆୟୋଜିତ ଜନ୍ମଦିନ ଉତ୍ସବ। ସେ ପୁଣି ଭାରତ ପ୍ରସିଦ୍ଧ ଯାଦୁ କଣ୍ଠଶିଳ୍ପୀ ମହମ୍ମଦ ଆଜିଜିଙ୍କର। ସେହି ପୁଣ୍ୟ ଆତ୍ମାଙ୍କ କଣ୍ଠ ଆଜି ବି ସମସ୍ତ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଗୁଞ୍ଜରି ଉଠିଛି। ଜଣେ ବେଙ୍ଗଲୀ ଅଧିବାସୀ ହୋଇ ମଧ୍ୟ 10ଟି ଭାଷାରେ ପ୍ଲେବ୍ୟାକ୍ ଫିଲ୍ମ ଜଗତରେ କଣ୍ଠଶିଳ୍ପୀ ଭାବେ ବିଶେଷ ପରିଚିତ। ହିନ୍ଦୀ ଗୀତ ଏବଂ ଓଡ଼ିଆ ଗୀତ ସବୁଠାରୁ ଅଧିକ ପରିମାଣରେ ସେ ଗାଇଛନ୍ତି। ଅଧିକ ପରିମାଣର ହିନ୍ଦୀ ଚଳଚ୍ଚିତ୍ର ଏବଂ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଆଧୁନିକ ଗୀତ ଗାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ସେ ଜଣେ ମୁସଲମାନ ପରିବାରରେ ଜନ୍ମ ହୋଇ ସୁଦ୍ଧା ତାଙ୍କ କଣ୍ଠରେ ଏମିତି ଯାଦୁ ଥିଲା, ସେ ଯେଉଁ ଓଡ଼ିଆ ଭଜନ ଗାଉଥିଲେ, ସବୁ ହିନ୍ଦୁ ଭକ୍ତ ତାଙ୍କ କଣ୍ଠ ଶୁଣି ଆନନ୍ଦରେ ବିଭୋର ହୋଇ ହଜି ଯାଉଥିଲେ। 1982ରୁ 2018 ସାଲ ପର୍ଯ୍ୟନ୍ତ ଭାରତକୁ ହଜାର ହଜାର ଗୀତ ଗାଇ ଅନେକ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। 20,000ରୁ ଅଧିକ ଗୀତ ପ୍ରଦାନ କରିଛନ୍ତି। ଆଜି ସନ୍ଧ୍ୟାରେ ଭଞ୍ଜନଗର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଓମ୍ ସଙ୍ଗୀତ ଏକାଡେମୀ ଆୟୋଜନ ପ୍ରକାରେ ଏକ ଜନ୍ମ ଉତ୍ସବ ପାଳନ କରାଯାଇଛି। ଅତିଥି ଭାବେ ଅବସର ଶିକ୍ଷକ ରାଜାରାଓ, ଅବସର ବନ କର୍ମଚାରୀ ସୁଲପାଣି ଶତପଥୀ, ଅବସର ଶିକ୍ଷକ ସନ୍ତୋଷ ଜେନା ଏବଂ ଜଗବନ୍ଧୁ ଜେନା, ସଂସ୍କୃତି ଗବେଷକ ଜଗଦୀଶ ପାଣିଗ୍ରାହୀ ସଭାମଣ୍ଡନ କରିଥିଲେ। ଓମ୍ ସଙ୍ଗୀତ ଏକାଡେମୀର ସଦସ୍ୟ ପ୍ରଦୀପ କୁମାର ସ୍ୱାଇଁ ସଭାର ସଭାପତିତ୍ୱ କରିବା ସହିତ ଯାଦୁ କଣ୍ଠଶିଳ୍ପୀ ମହମ୍ମଦ ଆଜିଜିଙ୍କର ଉଦ୍ଦେଶ୍ୟରେ କେକ୍ କାଟିଥିଲେ। ସମସ୍ତେ ଜନ୍ମଦିନର ସଙ୍ଗୀତ ଗାଇଥିଲେ। ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରଦୀପ କୁମାର ସ୍ୱାଇଁ, ଚାନ୍ଦିନୀ ସିଂ, ସୌମ୍ୟରଞ୍ଜନ ବ୍ରହ୍ମା, ଶ୍ରୀପ୍ରସାଦ ସାହୁ ଅଜିଜିଙ୍କ ଗୀତ ଗାଇଥିବା ପରିବେଷଣ କରିଥିବା ବେଳେ ଏମ୍ ବାଲାଜୀ, ଦଣ୍ଡପାଣି ସ୍ୱାଇଁ, ରାଜାବାବୁ ଯନ୍ତ୍ର ସଙ୍ଗୀତ ବାଦନରେ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବେହେରା, ପରିଚାଳନା ସମ୍ପାଦିକା, ଲୋହରାଖଣ୍ଡି ସାହିତ୍ୟ ସଂସଦ।
ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, କଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ସ୍ୱର୍ଗତ ମହମ୍ମଦ ଅଜିଜ ହେଉଛନ୍ତି ଏମିତି ଏକ କଣ୍ଠଶିଳ୍ପୀ, ଯାହାଙ୍କ ସଙ୍ଗୀତ ଆଜି ମଧ୍ୟ ଗୁଞ୍ଜରି ଉଠେ ପ୍ରତି ଓଡ଼ିଆଙ୍କ ପ୍ରାଣରେ। ଅସଂଖ୍ୟ ଓଡ଼ିଆ ଗୀତ ଗାଇ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ଏଇ ଯୋଉ କଣ୍ଠଶିଳ୍ପୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କଲା ଓମ୍ ସଙ୍ଗୀତ ଏକାଡେମୀ। ଏହା ଏକ ନିଶ୍ଚିନ୍ତ ଭାବେ ଗୋଟେ ନିଆରା ପ୍ରୟାସ। ବ୍ୟକ୍ତିଙ୍କର ସାଧାରଣତଃ ଶ୍ରାଦ୍ଧ ଦିବସ ପାଳନ କରନ୍ତି କେତେ ଗୁଡ଼ିଏ ଅନୁଷ୍ଠାନ, କିନ୍ତୁ ଓମ୍ ସଙ୍ଗୀତ ଏକାଡେମୀ ଏମିତି ସଙ୍ଗୀତ ଅନୁଷ୍ଠାନ ଯେ କି ମହମ୍ମଦ ଅଜିଜଙ୍କର ଆଜି ଜନ୍ମ ଉତ୍ସବ ପାଳନ କରି ଗୋଟେ କଳାକାର ମହଲରେ ଏକ ସ୍ୱତନ୍ତ୍ର ତଥା ନିଆରା କାର୍ଯ୍ୟକ୍ରମ କରିପାରିଛି। ସେଥିପାଇଁ ଅନୁଷ୍ଠାନକୁ ଧନ୍ୟବାଦ।